ମା, ଆପଣ ପରିଚୟଟା ଦେବେ?
ମୋ ନାଁ ପ୍ରଜ୍ଞା।
କେଉଁଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି ଟ୍ରେନିଂ ଦେବା ପାଇଁ।
କେଉଁ ମା ଫାଉଣ୍ଡେସନ ତରଫରୁ ଆସୁଛନ୍ତି ଟ୍ରେନିଂ ଦେବା ପାଇଁ?
ଆଜ୍ଞା।
କ'ଣ କହିବେ?
ଆମେ ଏଠି ଟ୍ରେନିଂ ଦେବାକୁ ଆସିଥିଲୁ। ମାନେ ବହୁତ ପଞ୍ଚାୟତରୁ ଲୋକମାନେ ଆସିଥିଲେ, ଆମକୁ ବହୁତ ସହଯୋଗ କଲେ। ଆଉ ଆମର ଏଠି ବହୁତ ଭଲ ଭାବରେ ଟ୍ରେନିଂ ମାନେ ସବୁ ସ୍ତ୍ରୀ ଲୋକମାନେ ନେଲେ, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।
ମିନିମମ୍ କେତେ ଜଣ ଆପଣଙ୍କର ଇଏରେ ହେଇଥିବେ ଲୋକ, କେତେ ଜଣ ହେଇଥିବେ?
ବହୁତ ପଞ୍ଚାୟତରୁ ମାନେ ଆସିଥିଲେ, ବହୁତ ଲୋକ ଆସିଥିଲେ, 50-60 ଲୋକ ମାନେ ଆସିଥିଲେ।
ଆଚ୍ଛା, ମା ଫାଉଣ୍ଡେସନର ପ୍ରଥମ ଲକ୍ଷ୍ୟ କ'ଣ ରଖିଛି?
ଆମର କେମିତି ୟୁଟ୍ରସ୍ କ୍ୟାନ୍ସର ନ ହେବ, ସେଥିପାଇଁ ଆମର ଲକ୍ଷ୍ୟ। ଆଉ ତା ଦେହରେ ବି ବହୁତ ବେନିଫିଟ୍ ବି ଅଛି। ଖାଲି ନୁହେଁ ଯେ କ୍ୟାନ୍ସର ରୋକିବା, ଆମର ବହୁତ ବେନିଫିଟ୍ ବି ଅଛି, ଯେମିତିକି ଲୋନ୍ ନେଇପାରିବେ। ତାପରେ ଆମର ଏ ଯେଉଁ ସାନିଟାରୀ ପ୍ୟାଡ଼୍ଟା, ତାର ବହୁତ ବେନିଫିଟ୍ ଅଛି। ତା ଦେହରେ ୟୁନିୟନ୍ ଚିପ୍ ଅଛି, ଯାହାଦ୍ୱାରା କି ଆମର କ୍ୟାନ୍ସର ଜମା ହେବନି।
ଆଚ୍ଛା, ଆପଣ କମ୍ପାନୀ ବିଷୟରେ କହିଲେ, ଏ ଦ୍ୱାରା ଗ୍ରାମାଞ୍ଚଳରେ ଯେଉଁ ପଞ୍ଚାୟତ ସ୍ତରରୁ ଆସୁଛନ୍ତି ମହିଳାମାନେ, ଏତଦ୍ୱାରା କ'ଣ ବେନିଫିଟ୍ ପାଇବେ?
ତାଙ୍କୁ ଲୋନ୍ ସହାୟତା ମିଳିବ। ତାପରେ
ଆଚ୍ଛା, କ'ଣ କହିବେ, ଯେଉଁ ଗ୍ରାମାଞ୍ଚଳ ମହିଳାମାନେ ଆସୁଛନ୍ତି, ଆପଣ ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି ମହିଳାମାନଙ୍କୁ ଚାକିରି ଦେବା ସହିତ ସେମାନେ କେମିତି ବେନିଫିଟ୍ ପାଇବେ, ଏ ବିଷୟରେ କୁହନ୍ତୁ।
ସେମାନେ କେମିତି ମାନେ ନୁହେଁ ଯେ ଖାଲି ଘରେ ହିଁ ମାନେ ରହିଯିବେ, ସେମାନେ ବାହାରକୁ ଆସି ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବେ, ଆମେ ସେଇଟା ହିଁ ଆମର ଲକ୍ଷ୍ୟ ଅଛି। ଆଉ କ'ଣ?